ମୋର କାମର ମଧ୍ୟ ଆବଶ୍ୟକତା ନାହିଁ। କାମରେ ବଶ୍ୟ ଯେତେ ପ୍ରାଣୀ ତାହାଙ୍କୁ ମନୁଷ୍ୟ ନ ଗଣି। ନରକ ବୋଲି ଯାକୁ କହି ସ୍ତ୍ରୀ ସମ୍ଭୋଗ ସୁଖ ସେହି। କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ସମ୍ପୂର୍ଣ୍ଣ ମାୟାରେ ଯୁବତୀ ନିର୍ମାଣ କଲା ବେଦପତି। ଏ ବାପା ମାନେ, ମା ମାନେ, ଯଦି ଗୋଟିଏ ରାତି ମୋ ବାପା ସୁନ୍ଦରୀ କୈକେୟୀଙ୍କ କକ୍ଷକୁ ଯାଇନଥାନ୍ତେ, ହୁଏତ ମୋ ଭାଇନାଙ୍କର ବନବାସ ହେଇନଥାନ୍ତା। ସେ କାମରେ ବିଜୟ ହାସଲ କରିପାରିଲେ ନାହିଁ ବୋଲି ମୋ ଭାଇନାଙ୍କର ବନବାସ ହେଇଗଲା। ତେଣୁ ସେଇଥିପାଇଁ ମୁଁ କହୁଛି, କାମ ନ, କାମନାର ବିନାଶରେ ଦୁଃଖର ବିନାଶ। ଯେପର୍ଯ୍ୟନ୍ତ କାମ ଅଛି ସେପର୍ଯ୍ୟନ୍ତ ଦୁଃଖ ଅଛି, ଯେପର୍ଯ୍ୟନ୍ତ କାମନା ନାହିଁ ଦୁଃଖ ନାହିଁ। ପରମ ସୁଖ ବୈରାଗ, ଆଶା ପରମ ଦୁଃଖ ଯୋଗ। ଆଶା କରିବାଟା ହିଁ ଦୁଃଖ, ଆଉ ପରମ ସୁଖ ହଉଛି ବୈରାଗ। ମୋର ଅର୍ଥ ନାହିଁ, ଦରକାର ନାହିଁ, ଧର୍ମର ଆବଶ୍ୟକତା ନାହିଁ, କାମର ରୁଚି ନାହିଁ, ଗତି ନ ଚାହୁଁ ନିର୍ବାଣ। ମୋର ଷଷ୍ଠୀ, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ, ସାଲୋକ୍ୟ ମୁକ୍ତିର ଆବଶ୍ୟକତା ନାହିଁ। ଆଜ୍ଞା ଦେଖିବେ, ଭକ୍ତମାନେ କେବେ ଚାହାନ୍ତିନି ମୁକ୍ତି ପାଇଁ। ନ ଧନଂ ଜନଂ କବିତାଂ ଜଗଦୀଶେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତ୍ପାଦ ଭକ୍ତିର ହେତୁ କି ତ୍ୱୟି। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଲେ, ଗରୁଡ଼ ଖୁମ୍ବ ପାଖରେ ଠିଆ ହେଇ କାଳିଆ ସାନ୍ତକୁ ଦେଖୁଛନ୍ତି। କହିଲେ, ମାଗ ନା ନା ଧନଂ ଜନଂ କବିତାଂ ଜଗଦୀଶେ, ମୋର ଧନ ଆବଶ୍ୟକତା ନାହିଁ, ମୋର ଜନ ଆବଶ୍ୟକତା ନାହିଁ, ସୁନ୍ଦରୀ ସ୍ତ୍ରୀ ଆବଶ୍ୟକତା ନାହିଁ। ନା ଧନଂ ଜନଂ କବିତାଂ ଜଗଦୀଶେ, ହେ ଜଗଦୀଶ, ଏସବୁ କିଛି ମୋର ଆବଶ୍ୟକତା ନାହିଁ, କେବଳ ଅହେତୁକି ଭକ୍ତି ଟିକେ ଦରକାର। ଆଜି ଭରତ ମାଗୁଛନ୍ତି ଅରଥ ନ ଧର୍ମ ନ କାମ ନ ଚାହୁଁ ନିରବାନ। ନା କଣ ଦରକାର? ନା ଜନମ ଜନମ ରତି ରାମ ପଦ, ମତେ ସେଇ ପ୍ରଭୁଙ୍କର ପଦାରବିନ୍ଦଟେ ଦରକାର। ଇହ ବରଦାନ ନ ଆନ। ଧନ୍ୟ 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 ଭରତ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ମହାରାଜ ତୀର୍ଥରାଜ ପ୍ରୟାଗ ଆଶୀର୍ବାଦ କରିଛନ୍ତି ଭରତଲାଲକୁ। ସେବକମାନେ କହିଛନ୍ତି, ମହାରାଜ ଭରତ ଆସିଛନ୍ତି। ଭରତକୁ ସସମ୍ମାନ ନେଇଯାଇଛନ୍ତି ଭରଦ୍ୱାଜଙ୍କ ପାଖକୁ। ଆଉ ଯେମିତି ଭରଦ୍ୱାଜଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଭରତ, କୋଳାକୃତ କରି ପକେଇଲେ, ଗଲେ ଭରତ, ଆମେ ତପସ୍ୱୀ, ମିଛ କେବେ କହିବୁନୁ, ଗୋଟିଏ କଥା କହିବି ଆଜି। ସବ ସାଧନ କର ସୁଫଲ ସୁହାୱା, ରାମ ଲଖନ ସିୟ ଦର୍ଶନ ପାୱା। ମୋ ଜୀବନରେ ଯେତେ ପୁଣ୍ୟ ଅର୍ଜନ କରିଥିଲି, ଯେତେ ତପସ୍ୟା କରିଥିଲି, ଯେତେ ଭଜନ କରିଥିଲି, ଆଉ ସେ ଭଜନ ତପସ୍ୟାର ପ୍ରଭାବରେ ମୁଁ ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କଲି। ଆଉ ସେ ରାମ ଲକ୍ଷ୍ମଣ ସୀତାଙ୍କ ଦର୍ଶନର ପରମ ଫଳ ଭରତ ମୁଁ ତୁମକୁ ଦର୍ଶନ କଲି। ବିଚାର କରନ୍ତୁ ଭରତଙ୍କ ସ୍ଥାନଟା କୋଉଠି? ବାପା ମାନେ, ମା ମାନେ, ଭଗବାନଙ୍କୁ ଭଜନ କଲେ ଚାରି ଫଳ ମିଳିବ, କିନ୍ତୁ ଭରତକୁ ଭଜନ କଲେ ପାଞ୍ଚ ଫଳ ମିଳିବ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି। କେତେ ଫଳ? ଚାରି ଫଳ। କିନ୍ତୁ ଭରତ ଭଜନ କେତେ ଫଳ ମିଳିବ? ନା ମିଟହି ପାପ ପ୍ରପଞ୍ଚ ସବ ଅଖିଲ ମଙ୍ଗଲ ଭାର, ଲୋକ ସୁଯଶୁ ପରଲୋକ ସୁଖ ସୁମିରତ ନାମ ତୁମାର। ନମ୍ବର 1 ଲାଭ, ମିଟହି ପାପ। ଜୀବନରେ ଯେତେ ପାପ ଥିବ, ଜନ୍ମ ଜନ୍ମର ପାପ, ଖାଲି ଭରତକୁ ଥରୁଟିଏ ଭଜନ କଲେ ପାପ ନଷ୍ଟ ହେଇଯିବ। ମିଟଇ ପାପ, ପାପ ନଷ୍ଟ ହେଇଯିବ, ପୁଣ୍ୟ ବର୍ଦ୍ଧନ ହେବ। ମିଟଇ ପାପ ପ୍ରପଞ୍ଚ ବୋଇଲେ ଅଜ୍ଞାନ, ଅଜ୍ଞାନ ଦୂର ହେଇଯିବ।
ସମସ୍ତ ଅଜ୍ଞାନତା ଦୂର ହେଇଯିବ, ଜ୍ଞାନ ପ୍ରଗଟ ହେଇଯିବ। ମିଟ ହିଁ ପାପ ପ୍ରପଞ୍ଚ ସବ। ନମ୍ବର 3, ଅଖିଳ ମଙ୍ଗଳ ଭାର, ସମସ୍ତ ଅମଙ୍ଗଳ ନାଶ ହେଇଯିବ ଏବଂ ମଙ୍ଗଳ ଆସିବ। ତିନି ଲାଭ। ଲୋକ ସୁଯଶ, ଇହ ଲୋକରେ ପରମ ସୁଖ ମିଳିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏବଂ ପରଲୋକ ସୁଖ, ଏବଂ ପରଲୋକରେ ମଧ୍ୟ ସୁଖ ପାଇଯିବ। ଯେଉଁ ଆସନରେ, ବୈକୁଣ୍ଠାଦି ଆସନରେ ଯେଉଁଠି ଗଲେ ପବନ ନ ଗମେ ଚନ୍ଦ୍ର ସୂର୍ଯ୍ୟ ନାଗମୟୀ, ଗୁରୁ ଶିଷ୍ୟ ମନ୍ତ୍ର ଯନ୍ତ୍ର ସେଠାବକୁ କାହିଁ, କଥନ ନୁହଇ କଥନ ଅପ୍ରମିତ, ଯଶୋବନ୍ତ ବୁଝାଇଲେ ପ୍ରଭୁ ଜଗନ୍ନାଥ। ଶ୍ରୀରାମ ଜୟ
ରାମ।
ହରି ବୋଲ, ହୁଳହୁଳି ମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ। ତେଣୁ ଭରତ, ମୁଁ ଜାଣିଛି ରାମ ଯେ ତୁମକୁ କେତେ ଭଲ ପାଆନ୍ତି, ସେ କଥା ମୁଁ ଅନୁଭବ କରିଛି। ଯେତେବେଳେ ଆସି ଏଇଠି ପ୍ରୟାଗରେ ସ୍ନାନ କଲେ ଭଗବାନ ରାମ, ମୁଁ ପଚାରିଲି, ଆପଣ ଆସିଲେ, ଅଯୋଧ୍ୟାରେ ଫେରି ଆସିଲେ, କ'ଣ ହେଇଛି? ସମସ୍ତ କଥା କହିବା ସମୟରେ ରାମଙ୍କର ଆଖିରୁ ଦି ଟୋପା ଲୁହ ଖସି ପଡ଼ିଲା। ଭାରତ ବୋଲି କହୁ କହୁ ଭରତଙ୍କର କଥା ମନେ ପଡ଼ିଗଲା ରାମଙ୍କର। ଭରତ ଜଗୁ ଜପ ରାମ ରାମ ଜପ ଯେହି, ସମସ୍ତେ ରାମ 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 ଜପ କରନ୍ତି, ହେଲେ ରାମ ଭରତ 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 ଜପ କରନ୍ତି। ତେଣୁ ଭରତ ତୁମକୁ କେତେ ଭଲ ପାଆନ୍ତି ସେ କଥା ମୁଁ ଅନୁଭବ କରିଛି। ଆଜି ତୁମ ଭଳି ଗୋଟିଏ ମୁଁ ଅତିଥିକି ପାଇଛି ମୋ ଘରେ, ମୋ ଆଶ୍ରମରେ ମୁଁ ଆଜି ବହୁତ ଆନନ୍ଦିତ ଅଛି। ବାପା, ଏକ ସୁନ୍ଦର ଆଶ୍ରମରେ ଭରତଙ୍କ ପାଇଁ ସୁନ୍ଦର ବନ୍ଦୋବସ୍ତ ହେଇଯାଇଛନ୍ତି। ସମ୍ପତ ଚକଇ ଭରତ ଚକ ମୁନି ଆୟସୁ ଖେଲୱାର, ତେହି ନିଶି ଆଶ୍ରମ ଫିଞ୍ଜରା ରାଖେ ଭାଭିନୁସାର। ଭରତ ପାଇଁ ସୁନ୍ଦର ଆସନ ବ୍ୟବସ୍ଥା କରାଯାଇଛି। କେତେକ ସୁନ୍ଦରୀ ଅପ୍ସରୀ ମାନେ ଆସିଛନ୍ତି ଭରତଙ୍କ ସେବା କରିବା ପାଇଁ। ହେଲେ ଭରତ ଗୋଟିଏ ନିବୃତ୍ତ କୋଣରେ ବସି ରାତି ସାରା ରାମ ସିୟ ରାମ ସିୟ ରାମ ସିୟ ଜପ କରୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ। ରାତି ସାରା ପାଇଯାଇଛି ଭରତଙ୍କର। ଆଉ ଯେମିତି ପ୍ରତ୍ୟୁଷ ହେଇଯାଇଛି, ଆଜି ଭରଦ୍ୱାଜକୁ ପ୍ରଣାମ କରି ଆଗକୁ ଆଗକୁ ଚାଲିଛନ୍ତି ଭରତଲାଲ ବୋଲି ଆନନ୍ଦ କନ୍ଦ ଭଗବାନ, ସଚିଦାନନ୍ଦ ଭଗବାନ। ରାମସ୍ୟ ରାମସ୍ୟ ଭଜନ କରି କରି ଚାଲିଛନ୍ତି। ଇନ୍ଦ୍ର ଦେଖିଦେଲେ, ବୃହସ୍ପତିଙ୍କ ପାଖରେ ପହଞ୍ଚିଗଲେ ଦେବରାଜ ଇନ୍ଦ୍ର। ଆପଣ ଦେଖିଛନ୍ତି, ଗୋଟେ କଥା କହିବି, ଯେ ପ୍ରାଣୀ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିତ୍ତି। ଭରତଙ୍କର ଭାତୃଭକ୍ତି, ଭରତଙ୍କର ପ୍ରେମ, ରାମଙ୍କୁ ଭଲ ପାଇବାର ଯୋଉ ଆନନ୍ଦ, ଦେବରାଜେନ୍ଦ୍ର ଦେଖିଦେଲା ପରେ ମନେ ମନେ ଚିନ୍ତା କଲେ, ଗୁରୁଜୀଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଗୁରୁଜୀ, ଭରତ ଯାଉଛନ୍ତି ରାମକୁ ଫେରି ଆଣିବା ପାଇଁ। ସମସ୍ତେ ଭରତଙ୍କୁ ଚିନ୍ତନ କର। ଆଉ ଭରତ ଚାହିଁଲେ ରାମ ଜଗତର ମଙ୍ଗଳ କରିବେ ବୋଲି ଆନନ୍ଦ କନ୍ଦ ଭଗବାନ କି ପୁଷ୍ପବୃଷ୍ଟି କରିଛନ୍ତି। ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ଭରତ ଆଗକୁ ଆଗକୁ ଚାଲିଛନ୍ତି ଏବଂ ନିଖାଦରାଜ ଗୁହକ ଦେଖେଇଦେଲେ, ତବ ଚାଲି ଉଚ୍ଚେ ଚଢ଼ି ଘାଇ, ଦେଖି ଦେଇଛନ୍ତି ତବ କେ ବଟ ଉଚ୍ଚେ ଚଢ଼ି ଧାଇ, କହେଉ ଭରତ ସନା ଭୁଜା ଉଠାଇ। ଦେଖ ଦେଖ, ସୁନ୍ଦର ଭାବରେ ପୟସ୍ୱିନୀ ନଦୀ, ଆଉ ପୟସ୍ୱିନୀ ନଦୀ ତଟରେ ସୁନ୍ଦର ବେଦିକାଟି ନିର୍ମାଣ ହେଇଛନ୍ତି। ଆଉ ବେଦିକା ଉପରେ ବସିଛନ୍ତି ଭଗବାନ ଶ୍ରୀ ରଘୁନାଥ। ଅପୂର୍ବ କାଣ୍ଡ କୋଦଣ୍ଡ ଧାରଣ କରି ବସିଛନ୍ତି ଭଗବାନ ରଘୁନାଥ ସରକାର। ପାଖରେ ବସିଛନ୍ତି ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ସର୍ବଶ୍ରେୟସ୍କରିଂ ସୀତାଂ ନତୋହଂ ରାମ ବଲ୍ଲଭଂ ବସିଛନ୍ତି ମା ଭଗବତୀ ଜନକ ରାଜଦୁଲାରୀ ମା ଜାନକୀ ଠାକୁରାଣୀ। ଚତୁଃପାର୍ଶ୍ୱରେ କିଛି ତୁଳସୀ ଗଛ ଲଗେଇଛନ୍ତି। ଦେଖ ଦେଖ, ଦେଖେଇ ଦେଇଛନ୍ତି ଭରତଙ୍କୁ।
ଆଉ ଭରତ ଯେମିତି ଦେଖି ଦେଇଛନ୍ତି, ଚକିତ ହେଇଗଲେ, ସ୍ଥକିତ ହେଇଗଲେ। ଧାର ଧାର ଆଖିରୁ ଲୁହ ବହି ଯାଉଛି। ଦଣ୍ଡ ପ୍ରଣାମ କରି କରି ଚାଲିଛନ୍ତି ଭରତଲାଲ। ବନ୍ୟଜନ୍ତୁମାନେ ଭରତଙ୍କୁ ଦେଖି ବିକଳ ହେଇ ଦୌଡ଼ୁଛନ୍ତି। ଲକ୍ଷ୍ମଣ ପଚାରିଦେଲେ, ଆରେ କୁଆଡ଼େ ଆସିଛ ତମେ, କୁଆଡ଼େ ଆସିଛ? ନା ଭରତ ଆସୁଛନ୍ତି ଚତୁରଙ୍ଗ ସୈନ୍ୟ ନେଇକିରି। ଲକ୍ଷ୍ମଣ ଚକିତ ହେଇଗଲେ, କହିଲେ ଆଜ ରାମ ସେବକ ଯଶ ଲେଉଁ। ବାପାମାନେ ମା ମାନେ, ଭକ୍ତ ଉପରେ ଅନେକ ବିପତ୍ତି ପଡ଼େ ସଂସାରେ। ଭକ୍ତକୁ କେହି ଚିହ୍ନି ପାରନ୍ତି ମା ମାନେ ବାପା ମାନେ? କେହି ଚିହ୍ନି ପାରନ୍ତିନି। ଭକ୍ତ ପାଗଳ। ଭକ୍ତ ତା ଜୀବନରେ ବହୁତ ଦୁଃଖ କରିବାକୁ ପଡ଼େ। ଏବଂ ସେଇଥିପାଇଁ ଦେଖନ୍ତୁ, ପ୍ରଥମେ ସନ୍ଦେହ କଲେ କିଏ? ନିଖାଦ ରାଜ ଗୁହକ। ଆଜି ସନ୍ଦେହ କରୁଛନ୍ତି ସାନ ଠାକୁରେ ଲକ୍ଷ୍ମଣଲାଲ। କହିଲେ ଆଜ ରାମ ସେବକ ଯଶ ଲେଉଁ, ଭରତ ହିଁ ସମର ଶିଖାଉନ ଦେଉଁ। ଆରେ ଭରତ ଆସିଛି ନିଷ୍କଣ୍ଟକ ରାଜ୍ୟଭୋଗ କରିବା ପାଇଁ। ଆସିଛି ଭରତ ଘେନି ଅଶ୍ୱରଥ, ଚତୁରଙ୍ଗ ସେନା ବାହିନୀ। ଉଠେ କୋଳାହଳ ଧ୍ୱନିର ପତଳ, କମ୍ପେ ବନଗିରି ମେଦିନୀ, ମନେ ବହିଛି ଭୀତି। ଅଯୋଧ୍ୟାରେ ହେବ କ୍ଷିତିପତି, ମନେ ବହିଛି ଭୀତି। ଅଯୋଧ୍ୟାରେ ହେବ କ୍ଷିତିପତି, ନାହିଁ ତାର ଜ୍ଞାନ କୈକେୟୀ ନନ୍ଦନ, ଅଛି ଏଠି ବୀର ଲକ୍ଷ୍ମଣ। ଫେରିବ ନାହିଁ ସେ ଅଯୋଧ୍ୟା ଭୁବନ, ଫେରିବ ସେ ଯମ ସଦନ, ମନେ ବହିଛି ଭୀତି। ଅଯୋଧ୍ୟାରେ ହେବ କ୍ଷିତିପତି, ଅଯୋଧ୍ୟାରେ ହେବ କ୍ଷିତିପତି। ବୋଲି ଆନନ୍ଦ କନ୍ଦ ଭଗବାନ କି ସଙ୍ଗେ ସଙ୍ଗେ ଲକ୍ଷ୍ମଣ ଲାଲ ଆଜି ଧନୁ ଭିଡ଼ିକି ଠିଆ ହେଇଗଲେ।
ଜୟ।
କହିଲେ ଆଜ ରାମ ସେବକ ଯଶ ଲେଉଁ, ଭରତ ହିଁ ସମର ଶିଖାଉନ ଦେଉଁ। କେମିତି ସମର କରାଯାଏ ଆଜି ଭରତକୁ ଶିଖେଇ ଦେବି। ଭଗବାନ ପରମାତ୍ମା ରଘୁନାଥ ଚାହିଁଲେ, କହିଲେ ଲକ୍ଷ୍ମଣରେ, ଆରେ ତୁ କାହାକୁ ଶିଖେଇବୁ? ଭରତକୁ। ଆରେ ତୁ ଭରତକୁ ଜାଣିଛୁ? ଭରତ ନ ହୃଦୟ ଭରତୁ ନ ହୋଇ ନ ରାଜମଧୁ, ବିଧି ହରି ହର ପଦ ପାଇ, କବହୁ କି କାଞ୍ଜି କରିନି, କ୍ଷୀର ସିନ୍ଧୁ ଭିନସାଇ। ମୋ ଭରତ କେବେ ରାଜମଦ ଆସିବନି। ଭରତ ନ ହୋଇ ନ ରାଜମଧୁ, ବିଧି ହରିହର ପଦ ପାଇ। ଯଦି ମୋ ଭରତକୁ ବିଷ୍ଣୁଙ୍କ ପଦ ମିଳିଯାଏ, ଯଦି ମୋ ଭରତକୁ ଇନ୍ଦ୍ର ପଦ ମିଳିଯାଏ, ବିଷ୍ଣୁ ପଦ ମିଳିଯାଏ, ଶଙ୍କରଙ୍କ ପଦ ମିଳିଯାଏ, କେବେ ରାଜମଦ ଗ୍ରାସ କରିପାରିବନି। କବହୁ କି କାଞ୍ଜି ଶିକରନି, କ୍ଷୀର ସିନ୍ଧୁ ବି ନସାଇ। ଗୋଟିଏ ଠୋପା ଯଦି ଖଟା ପଡ଼ିଗଲା ସମୁଦ୍ରରେ, କ୍ଷୀର ସମୁଦ୍ରରେ, ସମୁଦ୍ରଟା କ'ଣ ଛିଡ଼ିଯିବ? ଆରେ ଭରତ ହୃଦୟ ସିୟ ରାମ ନିବାସୁ। ତୁମେ ଭରତକୁ ଚିହ୍ନି ପାରିବନି। ଜୀବନରେ କେବେ ସନ୍ଥ ନିନ୍ଦା କରିବନି। ତୁମେ ଯେଉଁ ମୁଖରେ ସନ୍ଥକୁ ନିନ୍ଦା କରିଛ, ତୁମେ ସେଇ ମୁଖରେ ଭରତକୁ ପ୍ରଶଂସା କରିବାକୁ ପଡ଼ିବ। ସନ୍ତ ହୃଦୟ ନବନୀତ ସମାନ। ଯେଉଁ ମା କୈକେୟୀ ଭରତଙ୍କ ଭଳି ପୁଅଟି ଜନ୍ମ ଦେଇଛନ୍ତି, ଯେଉଁ ମା ଭରତ ଭଳି ପୁଅକୁ ଜନ୍ମ ଦେଇଛନ୍ତି, ସେ ମା କେତେ ଧନ୍ୟା, ସେ ମାତୃ ଗର୍ଭ କେତେ ଧନ୍ୟା। ଆଉ ଭରତ ହୃଦୟ ହଉ ସାକ୍ଷାତ ରାମଙ୍କର ପ୍ରତିମୂର୍ତ୍ତି ହେଉଛନ୍ତି ଭରତ।
ମାମିୟ ମନ୍ଦର ବିରହ ଭରତ ପୟୋଧି ଗଭୀର, ମଥି ପ୍ରଗଟେଉ ସୁର ସାଧୁହିତ କୃପା ସିନ୍ଧୁ ରଘୁବୀର। ପ୍ରେମ ଅମୀୟ ଭଗବାନ ପରମାତ୍ମା ରଘୁନାଥ ଭରତକୁ ମନ୍ଥନ କରିଛନ୍ତି, ଅମୃତ ବାହାର କରିଛନ୍ତି। ପ୍ରେମ ଅମୀୟ ମନ୍ଦରୁ ବିରହ, ବିରହ ରୂପକ ମନ୍ଦରାଚଳକୁ ପକେଇ ଭରତ ରୂପକ ସମୁଦ୍ରକୁ ମନ୍ଥନ କଲେ। ଭରତ ଗୋଟିଏ ସମୁଦ୍ର, ପ୍ରେମର ସମୁଦ୍ର ହେଉଛନ୍ତି ଭରତ। ତାକୁ ଭଗବାନ ରଘୁନାଥ ମନ୍ଥନ କରିଛନ୍ତି। ଦେଖରେ ମୋ ଭରତ ଭିତରେ କେତେ ଭଲ ପାଇବା ଅଛି, ମୋ ଭରତ ଭିତରେ କେତେ ଭାତୃଭକ୍ତି ଅଛି, କେତେ ପ୍ରେମ ଅଛି। ଆଉ ଭରତଙ୍କର ପ୍ରେମ ଭଲ ପାଇବାକୁ ଏ ଜଗତରେ ବାଣ୍ଟି ଦେଇଛନ୍ତି। ପ୍ରେମ ଅମୀୟ ଭକ୍ତି ହେଉଛି ଅମୃତ, ଇଏ ହେଉଛି ପରମ ଅମୃତ। ଜଗତରେ ବାଣ୍ଟି ଦେଲେ ଭଗବାନ ପରମାତ୍ମା ରଘୁନାଥ। ଯେମିତି ସେଦିନ ସମୁଦ୍ର ମନ୍ଥନ ହେଇ ଅମୃତ ବାହାରିଥିଲା, ଦେବତାମାନେ ପାନ କରିଥିଲେ। ରେ କଳିହତ ମାନବ, ଏ ଭରତଙ୍କର ମହିମାକୁ ଶ୍ରବଣ କରି ଏଇ ଅମୃତକୁ ପାନ କଲେ ବାପାମାନେ ରାମ ଭକ୍ତିର ପରମ ଫଳ ପ୍ରାପ୍ତ ହେଇଯିବା ବୋଲି ଆନନ୍ଦ କନ୍ଦ ଭଗବାନ କି ପହଞ୍ଚି ଯାଇଛନ୍ତି ଭରତ। ଚିତ୍ରକୂଟେ ପରବେଶ ହୋଇଲେ ଭରତ, ଚିତ୍ରକୂଟେ ପରବେଶ ହୋଇଲେ ଭରତ। ରାମ ପର୍ଣ୍ଣଶାଳା ଦେଖି ଥନ ଥନ ନେତ୍ର ବ୍ରତ ବୀର ଯେ ମିଳିଲେ ଶ୍ରୀ ରାମଙ୍କ ଛାମର।
ବୀର ଯେ ହୋଇଲେ ସେ ରାମଙ୍କ ଛାମର ଯେ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଶ୍ରୀ ରଘୁନାଥଙ୍କ ପାଖରେ ବସିଛନ୍ତି ମା ଭଗବତୀ ଜାନକୀ ଠାକୁରାଣୀ। ଭରତ ହୃଦୟ ସିୟ ରାମ ନିବାସ ତହକି ତିମିର ଜହ ଭାନୁ ପ୍ରକାଶ। ବସିଛନ୍ତି ପାଖରେ ଭଗବାନ ରଘୁନାଥ। ରାତିରେ କିଛି ସ୍ୱପ୍ନ ଦେଖିଛନ୍ତି ମା ଭଗବତୀ ଜାନକୀ ଠାକୁରାଣୀ। ହେ ଆର୍ଯ୍ୟପୁତ୍ର, ରାତିର ଚତୁର୍ଥ ପ୍ରହରରେ ମୁଁ ଗୋଟିଏ ସ୍ୱପ୍ନ ଦେଖୁଛି। ନା କ'ଣ ଦେଖିଛ? ନା ମୁଁ ଦେଖୁଛି ସାନ ଭାଇ ଭରତଟା ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାର ବର୍ଗ ସମସ୍ତଙ୍କୁ ଧରିକିରି ଫେରି ଆସିଛନ୍ତି ଆପଣଙ୍କୁ ଫେରେଇ ନେବା ପାଇଁ। ଆଉ ମୁଁ ଦେଖୁଛି ମୋ ମା ମାନେ ସମସ୍ତେ ପ୍ରାୟ ସ୍ୱଚ୍ଛ ବସ୍ତ୍ର, ଧଳା ବସ୍ତ୍ର ପିନ୍ଧିଛନ୍ତି, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ସମସ୍ତେ ଧଳା ଶାଢ଼ୀ ପିନ୍ଧିଛନ୍ତି। ସାରା ଅଯୋଧ୍ୟାବାସୀମାନେ ଦୁଃଖରେ ସନ୍ତାପରେ ସଢୁଛନ୍ତି। ଭଗବାନ ରାଘବେନ୍ଦ୍ର ସରକାର ଜାଣିଗଲେ ଜାନକୀଙ୍କ ସହିତ କଥୋପକଥନ ହେଉଥିବା ସମୟରେ ଆଜି ଭରତଙ୍କର କଥା ମନେ ପଡ଼ିଯାଏ କ୍ଷଣି ରାମଙ୍କ ଆଖିରୁ ଧାର ଧାର ବହିଯାଉଛି ଲୁହ। ପରବର୍ତ୍ତୀ ପର୍ଯ୍ୟାୟରେ ପାହି ନାଥ କହି ପାହି ଗୋସାଇ ଦଣ୍ଡବତ କରି କରି ଚାଲି ଯାଉଛନ୍ତି। ଲବ ହୋଇ ପଡ଼ିଛନ୍ତି ଭରତ ଲାଲ, ପାହି ନାଥ କହି ପାହି ଗୋସାଇ। ଆଉ ଭରତଙ୍କର ଭାବକୁ ଦେଖି, ପ୍ରେମକୁ ଦେଖି ଲକ୍ଷ୍ମଣ କହୁଛନ୍ତି, ଭାଇନା ଭରତ ପ୍ରଣାମ କରତ ରଘୁନାଥ, ଉଠେ ରାମ ଶୁନି ପ୍ରେମ ଧୀରା, କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା। ଆଉ ଯେମିତି ଶୁଣିଦେଲେ ଭରତ ପ୍ରଣାମ କରୁଛନ୍ତି ବୋଲି, ତରବରିଆ ଭାବେ ରଘୁନାଥ ଦୌଡ଼ି ଆସିଲେ। କହୁ ତାଙ୍କର ପଟ ଖସି ପଡ଼ିଛି, ଉତ୍ତରୀୟ ଖସି ପଡ଼ିଲା, ଧନୁ ଖସି ପଡ଼ିଲା, ତୁଣୀର ଖସି ପଡ଼ିଲା, ତୀର ଖସି ପଡ଼ିଲା। ଯେମିତି ଆଜି ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ତ୍ୟାଗ କରିଥିଲେ ଭରତଲାଲ, ଆଜି।
ଆଜି ଭଗବାନ ରଘୁନାଥ ମଧ୍ୟ ଚାରି ତ୍ୟାଗ କଲେ। କ'ଣ ନା କହୁ ପଟ, କହୁ ନିସଙ୍ଗ, ଧନୁ ତୀରା, ଚାରି ତ୍ୟାଗ କରିଦେଇଛନ୍ତି ଏବଂ ଭରତଙ୍କୁ କୋଳାଗ୍ରତ କରିପାରିଛନ୍ତି। ବରବସଲିଏ ଉଠାଇ ଉର ଲାଏ କୃପା ନିଧାନ, ରାମ ଭରତ କି ମିଲନ ଲଖି ବିସରି ସବାହି ଅପାନ। କୋଳାଗ୍ରତ କରି ପକେଇଲେ ଭରତଙ୍କୁ। ଯେମିତି ବୃକ୍ଷ ସହିତ ଲତାର ମିଳନ ହେଇଯାଏ, ନଦୀ ସହିତ ସାଗରର ମିଳନ ହେଇଯାଏ, କାୟା ସହିତ ଛାୟାର ମିଳନ ହେଇଯାଏ, ରାମ ଭରତଙ୍କର ଅପୂର୍ବ ମିଳନ ହେଇଯାଇଛନ୍ତି। ରାମ ଭରତ ବରବସ ଲିଏ ଉଠାଇ ଉର, ବରବସ ପ୍ରେମର ସହିତ ଭରତକୁ କୋଳାଗ୍ରତ କରି ପକେଇଛନ୍ତି।
ଭାଇ ଭାଇର ଆଦର ଯହିରେ ନରକ ହେଲେ ସ୍ୱର୍ଗ ସେହି। ଭାଇ ଭାଇର ଯହିଁ ଆଦର, ଭାଇ ପାଇଁ ଭାଇ ସାଜେ ଦାଣ୍ଡର ଫକୀର। ରକତ ସିନା ଜାଣଇ ରକତ ବେଦନା, ଆନ ବା କାହୁଁ ଜାଣିବ ସେ ବନ୍ଧନ ତୁଳନା। ଭାଇ ମୋ ଭାଇ, ଭାଇ ମୋ ଭାଇ, ଭାଇ ଭାଇର ଆଦର ଯହିରେ ନରକ ହେଲେ ସ୍ୱର୍ଗ ସେହି, ନରକ ହେଲେ ସ୍ୱର୍ଗ ସେହି।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ବରବସ ଲିଏ ଉଠାଇ ଉର ଲାଏ କୃପା ନିଧାନ, ଯେ କୃପାର ମୂର୍ତ୍ତିମନ୍ତ ବିଗ୍ରହ, ଯେ ଆନନ୍ଦର ମୂର୍ତ୍ତିମନ୍ତ ବିଗ୍ରହ, ଭରତକୁ କୋଳାଗ୍ରତ କରି ପକେଇଲେ। ଭରତଙ୍କ ଆଖିରୁ ଧାର ଧାର ବହି ଯାଉଛି ଲୁହ। ଦୁଇ ଭାଇଙ୍କର ଅପୂର୍ବ ମିଳନକୁ ଦେଖି ଦେବତାମାନେ ଆନନ୍ଦରେ ଦେଖୁଛନ୍ତି ରାମ ଭରତଙ୍କର ଅପୂର୍ବ ମିଳନ। ଭାଇ, ଏ କୈକେୟୀ ମହାପାଇଁ ଆପଣ ଛାଡ଼ି ଆସିଲେ ନା? ଭଗବାନ ରଘୁନାଥଙ୍କ ଆଖିରୁ ଦୁଇ ଠୋପା ଲୁହ ଖସି ପଡ଼ିଲା। ଗୋଟିଏ ମୁହୂର୍ତ୍ତ ପର୍ଯ୍ୟନ୍ତ ରାମ ଭରତଙ୍କର ମିଳନକୁ ଦେଖି ତଟସ୍ଥ, ସ୍ଥକିତ, ଚକିତ, ବିଚଳିତ ହେଇଗଲେ। ଦୌଡ଼ି ଆସିଲେ, ବଶିଷ୍ଠକୁ ପ୍ରଣାମ କଲେ, ମା ମାନଙ୍କୁ ପ୍ରଣାମ କଲେ, ଶତ୍ରୁଘ୍ନକୁ କୋଳାଗ୍ରତ କଲେ। ଏହି ସମୟରେ ବାପାଙ୍କର ସ୍ୱର୍ଗବାସ କଥା ବଶିଷ୍ଠ କହିସାରିବା ପରେ ଭଗବାନ ଶ୍ରୀ ରଘୁନାଥ ବାପାଙ୍କ ପାଇଁ ତିଳାଞ୍ଜଳି ପ୍ରଦାନ କରିସାରିଛନ୍ତି। ପ୍ରାୟତଃ 3 ଦିନ ପର୍ଯ୍ୟନ୍ତ ଚିତ୍ରକୂଟରେ ରହିଗଲେ ସମସ୍ତ ଭାଇମାନେ। ଗୋଟେ ସଭା ଡକାଯାଇଛି, ତିନୋଟି ସଭା ବସିଲା। ପରିଶେଷରେ ନିଷ୍ପତ୍ତି ନିଆଗଲା। ଭରତ କହୁଛନ୍ତି, ଭାଇ, ଅଯୋଧ୍ୟା ଅନାଥ ହେଇଯାଇଛି, ଆପଣ ଅନାଥକୁ ସନାଥ କରିଦିଅନ୍ତୁ। ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ଟିକେ ବିଚାର କରିପାରିଲେନି? ଭରତଟା ଆସିବା ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିପାରିଲେନି? ତରବରିଆ ଭାବେ ଅଯୋଧ୍ୟାକୁ ଛାଡ଼ିଦେଇ ଜଙ୍ଗଲକୁ ଚାଲି ଆସିଲେ। ଯଦି ମୋ ମା ମାଗି ନେଇଛି ବର ଦୁଇ ପୁଅ ଯିବା ପାଇଁ ଜଙ୍ଗଲକୁ, ତାହେଲେ ଗୋଟିଏ କାମ କରନ୍ତୁ, ଆପଣ ମା ଜାନକୀକୁ ଧରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ଆମେ ତିନି ଭାଇ ଜଙ୍ଗଲକୁ ଚାଲିଯିବୁ, ବନବାସ କରିବୁ। ଯଦି ଏକଥା ରଖିବେନି ତାହେଲେ ଆପଣ ଆଉ ଗୋଟିଏ କଥା କରନ୍ତୁ। ମୁଁ, ଆପଣ ହେଉଛନ୍ତି ବଡ଼, ଆପଣଙ୍କ ପରେ ପରେ ମୁଁ, ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ତେଣୁ ଆମେ ଦୁଇ ଭାଇ ଜଙ୍ଗଲକୁ ଯିବା, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ଅଯୋଧ୍ୟାକୁ ଫେରିଯାଆନ୍ତୁ। ବିଚାର କରନ୍ତୁ ଆପଣ।
ସେ ଯଦି ତା ନ କରିବେ, ଆମେ ତିନି ଭାଇ ବନବାସ କରିବୁ, ଆପଣ ମାଆଙ୍କୁ ନେଇ ଅଯୋଧ୍ୟାକୁ ଫେରିଯାଆନ୍ତୁ। ଭଗବାନ ରଘୁନାଥ ଡାକିଲେ, କହିଲେ, ଭରତରେ, ବାପାଙ୍କ କଥା ରକ୍ଷା କରିବା ଯେମିତି ତୋର ଧର୍ମ, ମୋର ମଧ୍ୟ ସେମିତି ଧର୍ମ। ଗୋଟେ କାମ କର, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ଏ ସୂର୍ଯ୍ୟବଂଶର ନିୟମ, ଇକ୍ଷ୍ୱାକୁ ବଂଶର ନିୟମ। ତେଣୁ ଗୋଟେ କାମ କର ବାପା, ତୁମେ ଅଯୋଧ୍ୟା ଫେରିଯା, ଅଯୋଧ୍ୟା ଫେରିଯା। ଗୁରୁଙ୍କ ପ୍ରଭାବରେ ସମସ୍ତ କାର୍ଯ୍ୟ ଗୁରୁ ହିଁ କରିବେ। ଗୁରୁ ଯେବେ କରନ୍ତି ଦୟା, କୁଟିଯିବ ସକଳ ମାୟା। ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ, ବିଷୟ ବିଷକୁ କର ନାଶ, ଗୁରୁ ପୂଜା କରିବ ଆସ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଭଗବାନ ରଘୁନାଥ କହୁଛନ୍ତି, ଭରତ, ତୁ ଅଯୋଧ୍ୟାକୁ ଫେରିଯା, ମୁଁ କଥା ଦେଉଛି 14 ବର୍ଷ ପରେ ପୁଣି ଫେରି ଆସିବି। ବାପାଙ୍କ ଧର୍ମ ରକ୍ଷା କରିବା ଦାୟିତ୍ୱ ତୋର ଯେମିତି ଦାୟିତ୍ୱ, ମୋର ମଧ୍ୟ ସେମିତି ଦାୟିତ୍ୱ। ଭରତଲାଲ ହାତ ଯୋଡ଼ିଦେଲେ, କହିଲେ, ଭାଇନା, ଯଦି ମୋତେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ମୋତେ ଆଧାର ଦିଅନ୍ତୁ, ଯେଉଁ ଆଧାରକୁ ପାଥେୟ କରି ମୁଁ 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତୀକ୍ଷା କରିବି। କିନ୍ତୁ ଆଉ ଗୋଟେ କଥା, 14 ବର୍ଷ ପୁରିଗଲା ପରେ ଯଦି ଆପଣ ଅଯୋଧ୍ୟାକୁ ନ ଫେରିବେ, ତାହେଲେ ଅଯୋଧ୍ୟାରେ ଏ ଭରତଟା ସବୁଦିନ ପାଇଁ ଅଗ୍ନି ଜାଳିକି ଆତ୍ମହତ୍ୟା କରିଦେବ, ଆପଣ ଆଉ ଭରତକୁ ଦେଖିପାରିବେନି। ଭଗବାନ ଶ୍ରୀ ରଘୁନାଥ ଭରତକୁ କୋଳାଗ୍ରତ କରି ପକେଇଲେ, କହିଲେ, ଭରତ, ମୁଁ କଥା ଦଉଛି, 14 ବର୍ଷ ପୁରିଯିବା ଭିତରେ ନିଶ୍ଚିତ ଆସି ପହଞ୍ଚିବେ। ଅନେକ ମତେ ବୁଝାନ୍ତେ ଜାନକୀଙ୍କ ପତି, ଅନେକ ମତେ ବୁଝାନ୍ତେ
ଜାନକୀଙ୍କ ପତି,
ଭରତ ବୋଲେ ଅଯୋଧ୍ୟାରେ କେ ହେବ ନୃପତି, ରଘୁବୀର ଯେ ପାଦୁକା ଦେଲେ ଭରତ କର
ଯେ ରଘୁବୀର ଆହେ ରଘୁବୀର ଯେ ପାଦୁକା ଦେଲେ ଭରତ କର ଯେ।
ଶିରେ ଧରି ପାଦୁକାକୁ ଛତ୍ର ଟେକାଇଲେ, ଶିରେ ଧରି ପାଦୁକାକୁ ଛତ୍ର ଟେକାଇଲେ, ଅଯୋଧ୍ୟା ଲୋକ ଦର୍ଶନ କରିବା ହୁଡ଼ିଲେ ମାତା ଗଣ ଯେ, ବୋଧି ଫେରାଇଲେ ରଘୁରାଣ ଯେ, ବୋଧି ଫେରାଇଲେ ରଘୁରାଣ ଯେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଆହେ ଜୟ ରାମ ଯେ, ଜୟ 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 ଘନ ଶ୍ୟାମ ଯେ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଭରତ ଶୀଲ ଗୁର ସଚିବ ସମାଜ, ସକୁଚ ବିବଶ ରଘୁରାଜ, ସକୁଚ ସ୍ନେହ ବିବଶ ରଘୁରାଜ।
ଜୟ।
ପ୍ରଭୁ କରି କୃପା ପାୱରି ଦିନି, ସାଦର ଭରତ ଶିଶ ଧରିଲେ। ପରିଶେଷରେ ଭରତଲାଲ ପାଦୁକା ଧରି ରାମକୁ ପ୍ରଣାମ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ନନ୍ଦୀ ଗାଁव କରି ପର୍ଣ୍ଣ କୁଟୀରା କିନ୍ନ ନିବାସ ଧରମ ଧୁରନ୍ଧୀରା। ନନ୍ଦୀ ଗ୍ରାମରେ ପର୍ଣ୍ଣ କୁଟୀର ନିର୍ମାଣ କରି ଭରତ ଭଗବାନ ରଘୁନାଥଙ୍କର ପାଦୁକା ପୂଜା କରିଛନ୍ତି।